ନୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଓ ସ୍ୱେଚ୍ଛାସେବୀ ସମ୍ମାନ 2024ରେ ବୃକ୍ଷରୋପଣ, ଗୋ ସେବା, ପରିବେଶ ସୁରକ୍ଷା, ରକ୍ତଦାନ, ସଫେଇ କାର୍ଯ୍ୟ ଏବଂ ଶବ ସତ୍କାର ପରି ମହତ୍ କାର୍ଯ୍ୟ କରି ସମାଜ ସେବାରେ ବ୍ରତୀ ହୋଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରାୟ 20ଟି ସଂସ୍ଥାକୁ ସମ୍ମାନିତ କରାଯାଇଥିଲା। ନୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟର ଏହି ପ୍ରୟାସ ଆଗାମୀ ଦିନରେ ସମାଜସେବା ନିମନ୍ତେ ସ୍ୱେଚ୍ଛାସେବୀମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରିବ। ଏହି ଅବସରରେ ଡୁଡ୍ନୁ ଫାଉଣ୍ଡେସନ ଟ୍ରଷ୍ଟକୁ ଯୋଗ୍ୟ ବିବେଚିତ କରିଥିବାରୁ 80% ମାନସିକ ଅନଗ୍ରସରତା ସତ୍ତ୍ୱେ ନିଜେ ଡୁଡ୍ନୁ ଯାଇ ତାଙ୍କ ନାମରେ ଗଢ଼ି ଉଠିଥିବା ଅନୁଷ୍ଠାନର ସଫଳତା ପାଇଁ ସେ ସଂଗଠନର ସାଥୀମାନଙ୍କର ଉପସ୍ଥିତିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କଠାରୁ ସମ୍ମାନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡାକ୍ତର ଅଶୋକ କୁମାର ରଥ, ମାନସ କୁମାର ଦାସ, ମାମି ମହାନ୍ତି, ସନ୍ନ୍ୟାସୀ କୁମାର ବେହେରାଙ୍କ ସହ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଟ୍ରଷ୍ଟ ସମ୍ପାଦକ ନିର୍ମଳ ପରିଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Dudnu TV.